କଜଳ, ଆମ ବାହାଘର ହେଇସାରିଲା ପରେ ଏଇ ଯୋଉ ବାସନ କୁସନ ମଜା ପାଇଁ ତମେ କରିବ ନା ଲୋକ ରଖିଦବା?
ଲୋକ ରଖିଦବା।
ଆଉ ଲୁଗାପଟା କାଚିବା ପାଇଁ ଲୋକ ତମେ କରିବ ନା ଲୋକ ରଖିଦବା?
ଲୋକ ରଖିଦବା।
ଆଉ ବାସନ ଘରୁ ମୁଁ ଯିବି ନା ଲୋକ ରଖିଦବା?
ଲୋକ। ନାଇଁ ନାଇଁ, ତମେ।
କଜଳ ଜଳ କଜଳ, ଆଉ କେତେ ଦିନ ତମ ଘରେ ରହିଲା ପରେ ତମେ ମୋ ସହିତ ଆମ ଘରକୁ ଯିବାକୁ ରାଜି ହବ?
ଶୁଣ, ମୋ ବାପା ଯେତେ ସବୁ ଟଙ୍କା ପଇସା ଧନ ସମ୍ପତ୍ତି ରଖିଛି, ତାକୁ ସବୁ ଖୋଜିକି ଏକାଠି କରିବି।
ଏବେ ପଳା।
ତମେ ଗୋଟେ ଗାଡି ଆଣିବ, ଆମେ ଏକା ମୁହାଁ ହେଇ ଏସବୁ ନେଇକି ରାତାରାତି ପଳେଇବା।
କଜଳ ଜଳ କଜଳ, ଆରେ ମୁଁ ଦେଖୁଛି ତୋ ବାପାଙ୍କର ବାକ୍ସ ବାକ୍ସ ଟ୍ରଙ୍କ ଟ୍ରଙ୍କ ଉପରେ ପେଟରା ସବୁ ଖଟ ତଳେ ଭର୍ତ୍ତି ହେଇଛି। ଆଚ୍ଛା, ସବୁଥିରେ କଣ ସୁନା ଅଛି?
ସୁନା ମାନେ ଦେଖିଲେ ତମ ହୋସ ଉଡ଼ିଯିବ। ଖାଲି କଣ ସୁନା? ସୁନା, ରୂପା, ଟଙ୍କା ପଇସା, ହୀରା ସବୁ ସବୁ।
ହଁ।
ହଁ, ଏ ଖଣ୍ଡ ମଣ୍ଡଳ ସମସ୍ତିଙ୍କ ସୁନା ଆମରି ଘରେ ପୁରା ବନ୍ଧା ପଡ଼ିଛି। ଆଉ ମୋ ବାପା ଏମିତି ସୁନା ବସିବ, ପୁରା ମୋ ବାପା
କଜଳ ଜଳ କଜଳ, ମନେ ପଡ଼ିଗଲା, ମତେ ଠାକୁର ସ୍ୱପ୍ନରେ କହିଥିଲେ, ବ୍ୟସ୍ତ ନାହିଁ, ତୁ ସୁନା ଖଣି, ଗୁପ୍ତ ସୁନା ଖଣି ପାଇବୁ। ମିଳିଗଲା। ସେ ସୁନାକୁ ସବୁ ନେଇ ବଣିଆ ଦୋକାନରେ ଖାଦ ବାହାର କରି 10 20ଟା ଧରି ବେକରେ ପକେଇବି, ଦି ହାତରେ ଦିଟା ବଳା, 10 ଆଙ୍ଗୁଠିରେ 10ଟା ମୁଦି।
ଏ ହ୍ୟାଲୋ, ତଥାପି ସୁନା ସରିବନି।
ସାର୍ଟ, ସୁନା ସାର୍ଟ କରି ବଜାରରେ ବୁଲିବି, ଆଉ ଯଦି ବଳିଆ ବିସ୍କୁଟ କରି ଲକରରେ ରଖିଦେବି।
ଆଉ ଏଠିକି ଜମା ଆସିବନି।
ନା।
କି ମୋ ବାପା ମା ଜମା ଚାହିଁବେନି। କଞ୍ଜୁସ ମାନେ ସେମାନେ ମାଛି କାଣିକି ପିଇଦେବା। ମନ ହଉଛି ଯିବା ଗୋଟେକୁ ମାରିଦେଇକି ଯାଆନ୍ତି, ଶାନ୍ତିରେ ରୁହନ୍ତା।
କୋଉଠି ସୁନା ସାର୍ଟ ପିନ୍ଧିବୁ ଆଉ ଚଡ଼ିଟା କାଇଁ ବାକି ରଖିବୁ? ଠାକୁର ତୋତେ ସ୍ୱପ୍ନରେ କହିଦେଲେ ତୁ ସୁନା ପାଇବୁ। ଆଉ କାହା ସୁନା ମିଳିଲାନି, ମୋର ସୁନାକୁ ଧରିବୁ। ଓଡ଼ିଶାରେ ତୋରି ଭଳିଆ ପ୍ରତି ଘରେ ତୋରି ଭଳିଆ ଝିଅ ଜନ୍ମ ହେବା ଦରକାର। ବାପା ମା ବଡ଼ ଲୋକ ହେଇଯିବେ। କଣ କହିଲୁ? ବାପା ମାଛି କାହିଁକି ଚାବୁଛି? ତୋ ମା ମାରିଦେବି ଆଜି। ତୋ ଜୀବନ ନେବି ଆଜି।
ମଉସା, ମୁଁ ଏଇଥିପାଇଁ ଖେଳିବାକୁ ରାଜି ହୁଏନି।
କଣ କହିଲୁ? ମୋ ସାଙ୍ଗେ ଖେଳୁଥିଲୁ, ଏଇଠି ଖେଳ।
ମତେ
ତୁ ରାଣୀ ପୁଅ କୋଉ ପୁଅ ପୁଅ ତୋ ଛୋଟିଆ। ଆରେ ଏଇ, ତୁ ବା କହୁଥିଲୁ ତୋ ବୋପାର ଅଚଳାଚଳ ସମ୍ପତ୍ତି।
ହଁ।
ଅଚଳାଚଳ। ତୋ ବୋପା ପଇସା ସୁନା ସାର୍ଟ କରିନୁ। ମୋ ଝିଅ କଣ ସେ କହୁଥିଲୁ, ମୋରି ସୁନା ନେଇକି ତୋ ବଡ଼ ଲୋକ ହବୁ। ହେଁ? ତୋର 72 ବଖରା ଘରେ ଚଳୁଛୁ। ହେଁ? ତୁ ଇଏରେ ତୋ ଭଳିଆ ଆଉ ଜାଲିଆ ଟିକେ ଗାଁରେ ଅଛନ୍ତି? ହେଁ? ମୋ ଝିଅ ନା ତ କଜଳ କ ଜଳ ଜଳ କଣ କେଇଟା ଜଳ କହିଛୁ? ତୁ ରାଣୀ ଛୁଆ, ଏବେ ତମକୁ ହାତରେ ମାରିବିନି। କଟୁରୀ ଆଣି ତୋର ଗୋଟାଏ ଗୋଡ଼, ତାର ଗୋଟାଏ ହାତ ପୁରା ଖଣ୍ଡି କରିକି ଛାଡ଼ିଦେବି, ରହ।
ବାପା, ମୁଁ ଗୋଟେ ଝିଅ କଥା।
ମୁଁ ସ୍ନେହ ଡାକିଲି।